ଆଜି ତ ବାଇଗଣ 50, ବାଇଗଣ 50 ଟଙ୍କା। ଭେଣ୍ଡି ସକାଳେ ମୁଁ କିଣିଥିଲି 70 ଟଙ୍କା ଲେଖା, ଯେଉଁଟାକି 2 ଦିନ ତଳେ 35 ଟଙ୍କା ଥିଲା, ଏବେ 70 ଟଙ୍କାରେ ପହଞ୍ଚିଲାଣି। ତାପରେ କଖାରୁ ବି 30 40 ବିକୁଛନ୍ତି ଲୋକ। ତ ଆମେ ଯଦି କମ୍ପେୟାର କରିବୁ, କାହିଁକିନା ଆମେ କ୍ୟାଟରିଂ ଚଲାଉଛୁ, ଯଦି କମ୍ପେୟାର କରିବୁ 2-3 ଦିନ ପୂର୍ବରୁ ପରିବା ରେଟ୍ ଯେତିକି ଥିଲା, ବର୍ତ୍ତମାନ ତା'ର ଡବଲରୁ ଅଧିକ ଆମେ କିଣୁଛୁ। ତ ଏଇଭଳିଆ ଜିନିଷ, ଶାଗ ବିଡ଼ାକୁ 15 ଟଙ୍କା ହେଇଗଲାଣି, 10 ଟଙ୍କା, ଯେଉଁଟା 5 ଟଙ୍କା ଥିଲା 10 ଟଙ୍କା, 12 ଟଙ୍କା, 15 ଟଙ୍କା ବିକୁଛନ୍ତି। ଏଇଭଳିଆ ଅବସ୍ଥା, ଆଉ କ'ଣ କରିବୁ?
କ'ଣ ଲାଗୁଛି, କ'ଣ ଯଦି ସପ୍ତାହ ଭିତରେ ଏମିତି ବଢ଼ିବ, ପକେଟକୁ କେତେ ବାଧୁଛି?
ନିଶ୍ଚୟ ବହୁତ ବାଧୁଛି ଆଉ, କାହିଁକିନା ଆମେ ଯେଉଁ ଜିନିଷ ବର୍ତ୍ତମାନ ଖାଦ୍ୟ ରେଟ୍ ତ ଆମେ ବଢ଼େଇ ପାରୁନୁ। ଆମେ କ୍ୟାଟରିଂ ହିସାବରେ କହୁଛୁ, ଖାଦ୍ୟ ରେଟ୍ ତ ଆମେ ବଢ଼େଇ ପାରୁନୁ। ସେଇ 50 ଟଙ୍କା ମିଳିଲା, 50 ଟଙ୍କା ବିକୁଛୁ, ବଟ୍ ପରିବା ଯେଉଁ ଭଳିଆ ରେଟ୍ ହେଲାଣି, ଲୋକ କେମିତି ଦେବୁ, କ'ଣ କରିବୁ, ସେଇଟା ହେଉଛି ଚିନ୍ତାର ବିଷୟ ବର୍ତ୍ତମାନ ଆଜ୍ଞା।
ଆଜି କ'ଣ କ'ଣ ଭାଇ ସବୁ ନେଲେ ଆପଣ?
ଆଜି ନେଲି, ମୁଁ ନେଲି କଖାରୁ ନେଲି, ଭଣ୍ଡା ନେଲି, ତା ଦେହରେ ଭେଣ୍ଡି ନେଲି, ଫୁଲକୋବି ନେଲି। ଫୁଲକୋବି ଗୋଟାକୁ 70 ଟଙ୍କା, 80 ଟଙ୍କା ବିକ୍ରି ହେଲାଣି।
20-30 ଟଙ୍କା ରହିବା କଥା।
ଯେଉଁଟା 20 30 ଟଙ୍କା, 40 ଟଙ୍କା ହେଉଥିଲା, 70 80 ଟଙ୍କାରେ ନେଉଛୁ। ତ ଏଇଭଳିଆ ଜିନିଷ, କ'ଣ କରିବୁ ଆଉ?
ମାନେ ବଜେଟ୍ କେତେ ବଢ଼ିଯାଉଛି?
ବଜେଟ୍ ବହୁତ ବଢ଼ିଯାଉଛି, ବଜେଟ୍ ଡବଲ ଉପରେ ବଢ଼ିଯାଉଛି ବର୍ତ୍ତମାନ। ଆମର ଯେଉଁଟା 500 ଟଙ୍କାରେ ଆମେ ପରିବା କିଣି ଦେଉଥିଲୁ, ବର୍ତ୍ତମାନ 1000 1200 ଟଙ୍କାରୁ କମ୍ ହେଉନି ସେତିକି ପରିବା। ତ ସେଇଭଳିଆ ଜିନିଷ।
ମାନେ ଏପଟେ ବେପାର ବି ଲସ୍।
ବେପାର ଲସ୍, ଯାହା ତ ଅବସ୍ଥା, ଗ୍ୟାସ୍ ବଢ଼ିଲା ଯେତେବେଳେ ଯାହା ହେଲା, ଏବେ ପରିବା ବଢ଼ିକି ଆମ ବେପାର, ଆମେ ହାତ ବାନ୍ଧିକି ବସିବା କଥା ବର୍ତ୍ତମାନ, ଆଉ କିଛି ନାହିଁ।
ଅଳ୍ପ ଅଳ୍ପ ବଢ଼ିବା କଥା, ପୁଣି ହଠାତ୍।
ହଠାତ୍ ବଢ଼େଇ ଦେଇଛନ୍ତି, ଆଉ ଜାଣିପାରୁନୁ ଏଇଟା କ'ଣ, ମାନେ ମାର୍କେଟର ସ୍ଥିତି ନା ମାନେ ଶ୍ରାବଣ ମାସ ପାଇଁ କିଛି ଜଣାପଡ଼ୁନି ଯେ।
ଶ୍ରାବଣ ମାସ। ଭଣ୍ଡା।
ବରଷା ସକାଶେ ମଝିରେ ପିଆଜ, ହଁ, ନା ନା, ମଝିରେ ପିଆଜ କଥା କହିଲେ, ନାସିକରେ ବର୍ଷା ହେଇଗଲା। ନାସିକରେ ବର୍ଷା ହେଇଗଲା ବୋଲି ପିଆଜ ରେଟ୍ 40 ହେଇଗଲା। ପିଆଜ ରେଟ୍ ଆଟଲିଷ୍ଟ 10 12 ଟଙ୍କା, 15 ଟଙ୍କା ଭିତରେ ଆମେ ପାଇଯାଉଥିଲୁ, 40 ଟଙ୍କା, 45 ଟଙ୍କା ପିଆଜ ହେଇଗଲା।
ଏନେ ପ୍ରବଳ ଲସ୍, ମାନେ ପଚି ଯାଉଛି ବର୍ଷାରେ, ସବୁ ଦାଗି ଆସୁଛି, ଭଲ ଆଉ କ୍ୱାଲିଟି ମାଲ ଆସୁନି। ଆଗକୁ ଯେମିତି ଭଲ ଆସୁନି ମାଲ। ଦେଖ କେମିତି ମାଲ ଆସୁଛି, ପାଚି ଯାଉଛି, ପଚି ଯାଉଛି ସେ ଯେଉଁ ବର୍ଷା ମାଡ଼ ଖାଇକିନି। ମାନେ ଆଉ ଏଇ ଯେଉଁ ଲୋକାଲ ମାଲ ଆସୁନି, ବାହାର ମାଲ ଯାହା ଏଠିକି ରପ୍ତାନି ହେଉଛି, ଏଠି ଅଧିକା ରେଟ୍ ହେଉଛି ଯାହା।
ଏବେ ଡବଲ ହେଇଗଲାଣି ସବୁ।
ହଁ, ଡବଲ ଗୋଟେ ଗୋଟେ ରେଟ୍ ହେଉଛି, କେତେବେଳେ ବଢ଼ିଯାଉଛି, କେତେବେଳେ କମିଯାଉଛି। ତାପରେ ଏନେ ବର୍ଷା।
ଲାଭ କେତେ ହେଉଛି, ଲସ୍ କେତେ ହେଉଛି ଗୋଟେ?
ଲସ୍ ଗୋଟେ ହେଉଛି, ଆଉ ତ ଲାଭ ଯେତିକି ହେବା କଥା ସେଇ 50 100 ହେଉଛି, ଆଉ କ'ଣ।
ଆଗ ଅପେକ୍ଷା ଲାଭଟା କମିଯାଇଛି।
କମିଯାଇଛି ଆଉ।
ନଷ୍ଟ କେତେ ହେଉଛି ଯେ ବର୍ଷା ମାଡ଼ ଖାଇକି?
ନଷ୍ଟ ବହୁତ ନଷ୍ଟ ହେଉଛି। ଗୋଟେ ରହିଲେ ତାର ଦିନ ସକାଳେ ସବୁ ଫୋପଡ଼ା ହେଉଛି ଟ୍ରେ ଟ୍ରେ ମାଲ। ହଁ।
ରେଟ୍ ବଢୁଛି।
ହଁ।
କ'ଣ ଆପଣଙ୍କର ଏଠି ରେଟ୍ ଅଛି?
ଏଇ ଆମର ଜହ୍ନି ତ ଆମେ ବିକୁଛୁ 10 କିଲୋକୁ ଯିଏ ନେଉଛି 400, 300 ଏମିତି ଦିଆହେଉଛି, 400 ଟଙ୍କା। ଆଉ ବଡ଼ି ମାନେ 60 ଟଙ୍କା, 50 ଟଙ୍କା ବିକୁଛନ୍ତି ବେପାରୀ।
ବାଇଗଣ?
ବାଇଗଣ 50 ଟଙ୍କା, 100 ଟଙ୍କା, 80, ଭଲଟା 80 100 ବିକୁଛନ୍ତି। 60, 80, 100, 10 କିଲୋକୁ 800 ହେଉଛି। ଭେଣ୍ଡି 50 60 ହେଉଛି, 60 10 କିଲୋ 600।
ଧନିଆ ପତ୍ର, ଶାଗ କ'ଣ ଅଛି?
ଧନିଆ ପତ୍ର, ଶାଗ ବିଡ଼ାଟା ତ 5 ଟଙ୍କା କିଣା ପଡ଼ିଲା ଏବେ, ଆଗରୁ 3 ଟଙ୍କା 4 ଟଙ୍କା ଥିଲା, ସେ 5 ଟଙ୍କା କିଣା ପଡ଼ିଲା। ବର୍ଷାକୁ ସବୁ ସରିଗଲା ଶାଗ, ଲୋକାଲ ଶାଗ ଆସୁନି। କୋଶଳା ଶାଗ 10 ଟଙ୍କା ହେଇଗଲା ଆଜି, 10 ଟଙ୍କା 12 ଟଙ୍କା ବିକା ହେବ, 15 20 ବିକୁଛନ୍ତି ଲୋକ, 12 15। ମୁଁ ଆଣିନି କୋଶଳା। ବର୍ଷା ଯେଉଁ ଲଘୁଚାପଟା ହେଲା, ଲଘୁଚାପରେ ସବୁ ଜିନିଷ ନଷ୍ଟ ହେଇଗଲା। ନଷ୍ଟ ହେଲା ପରେ ଚାଷୀ ସେ ବିଲକୁ ପଶି ପାଇଲେନି। ବିଲକୁ ନ ପଶିବା ପରେ ଏଗୁଡ଼ାକ ସବୁ ପଡ଼ୁଛି, ଧୀରେ ଧୀରେ ବଢ଼ିଲା। ତାପରେ ଯଦି ବର୍ଷା କମିଗଲା, ତାପରେ ଯଦି ସେ ପିଙ୍କ ବାହାରିଲା, କମି ସେ ପଚିଗଲାନି ଅଲରେଡ଼ି ଶାଗ ଗୁଡ଼େ ପଚିଗଲାନି। ପାଳଙ୍ଗ ଶାଗ ଆସୁଥିଲା, ସେ ବି ଆଉ ଆସୁନି। କୋଶଳା ଶାଗ ବି ସେ ପଚିଗଲାନି। ଯାହାର ଉଚ୍ଚା ଅଛି ଜମି ସେଇଠି ରହୁଛି, ଆଉ ତଳେ ଯେଉଁଗୁଡ଼ା ସଢ଼ିଗଲା ସବୁ।
ମୁଁ ଏଇଠି ମୋର ଫୁଲ ବେପାର, ମୁଁ ଫୁଲ ବେପାର ଆକାଶ ଛୁଆଁ ରେଟ୍ ଆଜି, ଆଜିକା ଡେଟ୍ରେ ଫୁଲ 350 ଟଙ୍କା ରେଟ୍ ଅଛି। ତେଣୁକରି ଫୁଲ ଆମେ କିଣିପାରୁନୁ କି ଗ୍ରାହକମାନଙ୍କୁ ଆମେ ଯୋଗାଇ ପାରୁନୁ। ସେଥିପାଇଁ ମନରେ ଟିକେ ଅସନ୍ତୋଷ ରହୁଛି। ତା ସହିତ ମୁଁ ମୋର ପରିବା ପାଇଁ, ପରିବା ବେପାର, ନିଜର ଜୀବିକା ନିର୍ବାହ, ଯେହେତୁ ମୁଁ ପରିବା ବ୍ୟବସାୟୀ କରୁଛି, ଜୀବିକା ନିର୍ବାହ ପାଇଁ ଏଇ ଯେଉଁ ଆକାଶ ଛୁଆଁ ରେଟ୍ ବର୍ତ୍ତମାନ ପନିପରିବା ତାକୁ ଆଣିବା ଆକାଶ ଛୁଆଁ ରେଟ୍ ହିସାବରେ ମୁଁ ତ କମ୍ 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 ଆଣୁଛି।
କେତେ ଟଙ୍କା କ'ଣ ରେଟ୍ କିଣା ପଡୁଛି?
କିଣା ପଡ଼ୁଛି ଯେତିକି ପଡ଼ୁଥିଲା। ବର୍ତ୍ତମାନ ବର୍ଷାର ଲଘୁଚାପ ହେବା ଦ୍ୱାରା ବର୍ଷା ଯେମିତି ଦିନେ ଛଡ଼ା ଦିନେ ଘୋର ବର୍ଷା ହେଉଛି, ଘୋର ବନ୍ୟାର ପରିସ୍ଥିତି, ଏମିତି ବର୍ଷା ହେଉଛି ଯେ ଚାଷୀ ରେଟ୍ ବର୍ତ୍ତମାନ ଟମାଟୋ କିଲୋ ଯେଉଁଠି 30 ଟଙ୍କା ଥିଲା, ସେଠି ବର୍ତ୍ତମାନ ଏ ମାର୍କେଟରେ ବର୍ତ୍ତମାନ 50 ଟଙ୍କାରୁ 60 ଟଙ୍କା ବିକ୍ରି ହେଉଛି।
ହଁ, ରେଟ୍ କେତେ କ'ଣ କୋଉଠୁ?
କଞ୍ଚା ଲଙ୍କା ଯାହାର ଦାମ ଥିଲା ହେଉଛି 30 ଟଙ୍କାରୁ 50 ଟଙ୍କା ଭିତରେ ଭଲ କଞ୍ଚା ଲଙ୍କା, ସେ ବର୍ତ୍ତମାନ 120 ଟଙ୍କାରୁ 130 ଟଙ୍କା ବର୍ତ୍ତମାନ କଞ୍ଚା ଲଙ୍କା। ବର୍ତ୍ତମାନ ଗୋଟେ ଗରିବ ଶ୍ରେଣୀୟ ଲୋକ ସିଏ ନିହାତି 100 ଗ୍ରାମ କଞ୍ଚା ଲଙ୍କା କିଣିବାକୁ ତାକୁ 20 ଟଙ୍କା ପଡ଼ୁଛି। ବହୁତ ଦୁଃଖ ଲାଗୁଛି। ବାଇଗଣ କିଲୋ ଯେତେବେଳେ 30 ଟଙ୍କା, ଭଲ ବାଇଗଣ 30 ଟଙ୍କା 40 ଟଙ୍କା ଥିଲା, 30 ଟଙ୍କା 40 ଟଙ୍କାରୁ ବର୍ତ୍ତମାନ ଭଲ ବାଇଗଣ 70 ଟଙ୍କା 80 ଟଙ୍କା କିଣା ପଡ଼ୁଛି। ଆଉ ଗ୍ରାହକମାନେ ବି ସେଇ କିଣା ରେଟ୍ରେ ହିଁ ସେମାନଙ୍କୁ ଦିଆଯାଉଛି। ସେମାନେ ବି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଗୋଟେ ଭେଣ୍ଡି ଗୋଟେ ପରିବା, ସେ ଯିଏ ଯାହାର ଦାମ 30 ଟଙ୍କା ଥିଲା, ସେ ଭେଣ୍ଡିର ଦାମ ବର୍ତ୍ତମାନ ଆକାଶ ଛୁଆଁ ରେଟ୍ କହିଲେ ନ ସରେ, 100 ଟଙ୍କା ବର୍ତ୍ତମାନ ଛୁଇଁଲାଣି। ଭେଣ୍ଡି କିଲୋ ପ୍ରତି 100 ଟଙ୍କା ବର୍ତ୍ତମାନ ତାର ଦର। ଆଉ ଏଠି କ'ଣ କିଣାଯିବ?
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।